ଗାଇସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ଏ ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଆପଣମାନେ ଭଲ ଥିବେ, ଏହା ମୋର ଆଶାଟିଏ, କାରଣ ସମସ୍ତେ ଭଲରେ ରୁହନ୍ତୁ, ଏହା ସଂସାରର ମଙ୍ଗଳ ହେବ। ଆଜି ଆମେ ଡିସ୍କସନ୍ କରିବା ଏମିତି ଗୋଟେ ଟପିକ୍, ଯେଉଁ ଟପିକ୍ ଆପଣ କୌଣସି ଭିଡ଼ିଓରେ ଶୁଣିନଥିବେ। ହଁ ଆଜ୍ଞା, ଯେଉଁଟା ଶୁଣୁଛନ୍ତି ଠିକ୍, ଏମିତି ଟପିକ୍ ଯେଉଁଟା ଆପଣ କୌଣସି ଭିଡ଼ିଓରେ ଶୁଣିନଥିବେ। ତ ଏ ମୋଟିଭେସନାଲ୍ ଭିଡ଼ିଓ ହେଇପାରେ ଆଜି ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେଇପାରେ। ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବାକୁ ଯାଉଛନ୍ତି ତ ଭିଡ଼ିଓକୁ ମଝିରେ କିମ୍ବା ପ୍ରଥମରୁ କେବେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଶିକ୍ଷା ପ୍ରଦାନ କରିବ, ବହୁତ ଅମୂଲ୍ୟ ଶିକ୍ଷା ପ୍ରଦାନ କରିବ। ଆମେ ଜୀବନରେ କିଛି ଅମୂଲ୍ୟ ଶିକ୍ଷା ପ୍ରଦାନ କରିବା ପାଇଁ ଯାଉଛେ, ତ ମଝିରେ କେବେ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଛୋଟ ସବସ୍କ୍ରାଇବ୍ ଟିଏ କରିନିଅନ୍ତୁ ଆଣ୍ଡ ଛୋଟ ଲାଇକ୍ ଟିଏ କରିନିଅନ୍ତୁ। ଆଉ କିଛି ଆପଣଙ୍କୁ ମାଗୁନାହିଁ, କେବଳ ଛୋଟ ସବସ୍କ୍ରାଇବ୍ ଟିଏ ଏବଂ ଲାଇକ୍ ଟିଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବେସିକାଲି ଏ ଭିଡ଼ିଓ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବା ଗରିବ ଫ୍ୟାମିଲି ପାଇଁ ବନାଯାଉଛି, ଯେଉଁମାନେ କିଛି ପ୍ରୟାସ କରିବା ପାଇଁ ଚେଷ୍ଟା କରୁନାହାନ୍ତି ବଡ଼ ହେବା ପାଇଁ କି ଲାଇଫ୍ରେ କେବେ ବି ଆଗକୁ ଯିବା ପାଇଁ ଚେଷ୍ଟା ହିଁ ମଧ୍ୟ କରୁନାହାନ୍ତି। ତ ଆଜି ଆମେ ଜାଣିବା, ବେସିକାଲି ଏ ଯେଉଁ ଭିଡ଼ିଓ ମୁଁ କ୍ରିଏଟ୍ କରୁଛି, ଏ ସିର୍ଫ और ସିର୍ଫ ମୋର ଗରିବ ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଜୀବନରେ କେବେ କିଛି ପ୍ରୟାସ କରିନାହାନ୍ତି କି ଲାଇଫ୍ରେ ଆଗକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରୁନାହାନ୍ତି। ବଡ଼ ଲୋକ ହେବା ବା ସକ୍ସେସଫୁଲ୍ ହେବା କି ନ ହେବା, ସେଇଟା ଅଲଗା କଥା, ବଟ୍ ପ୍ରୟାସ କରିବା ମାଷ୍ଟ ବି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଲାଇଫ୍ରେ ଚେଷ୍ଟା କି ପ୍ରୟାସ କେବେ କରିନାହାନ୍ତି, ତ ଜୀବନରେ ଆପଣଙ୍କୁ କେବେ ବି ସଫଳତା ପ୍ରାପ୍ତି ହେବ ନାହିଁ। ତ ଚାଲନ୍ତୁ, ଆମେ ଆମ ଜୀବନ ବିଷୟରେ କିଛି ଆଲୋଚନା କରିବା। ଆପଣ ଜନ୍ମ ହେବା ବୟସରୁ 20 ବର୍ଷ ବା 22 ବର୍ଷ ପର୍ଯ୍ୟନ୍ତ ଆପଣ ଏଜୁକେସନରେ ଟାଇମିଂ ଦେଲେ, ଏନ୍ଜୟମେଣ୍ଟରେ ଟାଇମିଂ ଦେଲେ, ଆପଣ ଖେଳକୁଦ କଲେ, ମଜାମସ୍ତି କଲେ। ତ ଭାବନ୍ତୁ, 22 ବର୍ଷରୁ 30 ବର୍ଷ ଭିତରେ ଆପଣ ସାଙ୍ଗସାଥିରେ ଏନ୍ଜୟମେଣ୍ଟ କଲେ, ପାର୍ଟି, ମଜା ମୌଜ, ଏନ୍ଜୟମେଣ୍ଟ, ହଁ, ସେଲିବ୍ରେସନ୍, ଅଲଗା ଏନ୍ଜୟମେଣ୍ଟ ସବୁ ଆପଣ ସେ ସମୟକୁ ବର୍ବାଦ କରିଦେଲେ। ଦେଖନ୍ତୁ, 30 ବର୍ଷ ବିତିଗଲା, ମାନେ ଆପଣଙ୍କ ଜୀବନର ଅଧା ବର୍ଷ ବିତିଗଲା। ଥରେ ଚିନ୍ତା କରନ୍ତୁ ଆପଣଙ୍କ ଜୀବନ ବିଷୟରେ। କିନ୍ତୁ ଭୁଲ ଏଇ ଜାଗାରେ ହେଇଥାଏ, ପ୍ରତ୍ୟେକ ମଣିଷ ଭାବିଥାଏ କି ଆମ ଜୀବନର ଶେଷ ସମୟ କେଉଁ ଯାକେ ଅଛି, ସେଇଟା ଆମେ କେହି ବି ଜାଣିନାହାନ୍ତି। ଆମେ ଭାବିଥାନ୍ତି ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ କିଛି କରିକି ଖାଇକି ବଞ୍ଚିବାର ଅଛି, ଇଏ ହେଉଛି ଆମର ଜୀବନ। ଏଇଟା ଆମର ଜୀବନ ନୁହେଁ। ଏଇଭଳି ଚିନ୍ତାଧାରା କରୁଥିବା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଇଭଳି ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଖାଇକି ପିଇକି ବଞ୍ଚିବା ଏଇଟା ଆମର ଜିନ୍ଦଗି ନୁହେଁ, ଏଇଟା ଆମର ଜୀବନ ନୁହେଁ। କାହିଁକି ନା ଗୋଟେ ଗଧ ବି ଖାଉଛି, ପିଉଛି, ବଞ୍ଚୁଛି। ଗୋଟେ ଜୀବ ବି ଖାଉଛି, ପିଉଛି, ବଞ୍ଚୁଛି। ଗୋଟେ ପ୍ରାଣୀ ବି ଖାଉଛି, ପିଉଛି, ବଞ୍ଚୁଛି। ଖାଇବା, ପିଇବା, ବଞ୍ଚିବା, ଜୀବନଯାପନ କରିବା, ଇଏ କୌଣସି କର୍ମ ନୁହେଁ, ଇଏ କୌଣସି ଜୀବନ ନୁହେଁ। ଜୀବନ କ'ଣ? ଯେତେବେଳେ ଆମ ଗରିବ ଭାଇ ଓ ଭଉଣୀମାନଙ୍କର ଜୀବନ କିପରି ହୋଇଥାଏ ଆପଣ ଦେଖନ୍ତୁ। 30 ବର୍ଷ ଯାକେ ସେମାନେ ଏନ୍ଜୟମେଣ୍ଟରେ ସାରି ଦିଅନ୍ତି। 30 ବର୍ଷ ପରେ ସେମାନେ କ'ଣ କରିଥାନ୍ତି ନା ମ୍ୟାରେଜ୍ ପାଇଁ ରେଡ଼ି ହୋଇଥାନ୍ତି, ଆଉ ସେଇଟା ବି ପୁଣି ଆଡ଼ଜଷ୍ଟମେଣ୍ଟରେ। ଏବଂ ମ୍ୟାରେଜ୍ ହେଲା ପରେ କେଉଁଠି ନା କେଉଁଠି କିଛି ଲୋୟର ପୋଷ୍ଟରେ କାମ କରି ନିଜର ପାରିବାରିକ ସମସ୍ୟା ସହିତ ଜଡ଼ିତ ରହି ଏବଂ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କର ପୁରା ଜୀବନ ବିତେଇ ଦେଉଛନ୍ତି। ସମସ୍ୟା ଦେଖନ୍ତୁ କେଉଁଭଳି। ଆଜି ଖାଇବାକୁ ନାହିଁ ତ କାଲି ଆମ ଘରେ ଡ୍ରେସ୍ କୋଡ଼୍ ବି ଭଲ ନାହିଁ, ତ କାଲି ତାଙ୍କର ପୁଅ ପାଠ ପଢ଼ୁଛି, ମୋର ଝିଅ ଭଲ ସ୍କୁଲରେ ପାଠ ପଢ଼ୁନି। ତ ଏହିଭଳି ପାରିବାରିକର ଅନେକ ସମସ୍ୟା ଲାଗି ରହିବ। ତ ଏ ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିଜ ଜୀବନଟାକୁ ଲାଇଫ୍ ଟାଇମ୍ ଆପଣ ମେହନତରେ ବିତେଇ ଦେବେ। ଆମ ଜୀବନଟା କ'ଣ, ଥରେ ବିଚାର କରନ୍ତୁ। ବାହାରେ ଯାଇକି ଖଟିବା, ଆପଣ ନିଜେ ପ୍ରାକ୍ଟିକାଲକୁ ଆସି ଥରେ ବିଚାର କରନ୍ତୁ ଆମ ଜୀବନଟା କ'ଣ। ଜନ୍ମରୁ ଆମେ 22 ବର୍ଷ ଯାକେ ଶାନ୍ତିରେ ବସିଲେ, ପାଠ ପଢ଼ିଲେ, ଏନ୍ଜୟମେଣ୍ଟ କଲେ, ସରିଗଲା। ବାକି ଗୋଟେ ଲୋକ କେତେ ବର୍ଷ ବଞ୍ଚୁଛି? 60 ବର୍ଷ ହାଏଷ୍ଟ ଟୁ ହାଏଷ୍ଟ। ଆଜିକା ଡେଟ୍ରେ 2024, ସରି, 2022 ମାର୍କେଟରେ ଗୋଟେ ଲୋକ କେତେ ବର୍ଷ ବଞ୍ଚୁଛି? ହାଏଷ୍ଟ ଟୁ ହାଏଷ୍ଟ 50 ବର୍ଷ, ଅଧିକରୁ ଅଧିକ ହେଲେ।
60 ବର୍ଷ। କାହିଁକି ଆଗେ ଲୋକ ବଞ୍ଚୁଥିଲେ 70 ବର୍ଷ, 80 ବର୍ଷ? କାହିଁକି ନା ସେତେବେଳର ଖାଦ୍ୟ ଥିଲା ଅଲଗା, ଏବେକା ଖାଦ୍ୟ ହେଉଛି ଅଲଗା। ସେତେବେଳର ଖାଦ୍ୟରେ ବହୁତ ସାରା ଭିଟାମିନ୍ ଥିଲା, ଏବେକା ଖାଦ୍ୟରେ ଭିଟାମିନ୍ ନୁହେଁ। ବଟ୍ ପାଟିକୁ ଟେଷ୍ଟ, ବଟ୍ ହେଲ୍ଥ के लिए ବହୁତ ଖରାପ। ସାଥିରେ ଆମେ ତ ପିଉଛେ ବିୟର, ସିଗାରେଟ୍, ମଦ, ଏସବୁ ଜିନିଷ ତ ପ୍ରାକ୍ଟିକାଲ ଚାଲି ରହିଛି, ଏଟା ତ ବନ୍ଦ ନାହିଁ। ତ ଇଏ ଆମ ଶରୀରକୁ ଅଧିକ ଡ୍ୟାମେଜ୍ କରିଥାଏ। ତ ଯେହେତୁ ଏସବୁ ଜିନିଷ ଲାଗି ରହିଛି, ତ ଆମର କ'ଣ ହେଉଛି, 50 ବର୍ଷ ବି ଜିଇଁବା ବହୁତ କଷ୍ଟକର ହୋଇଯାଇଥାଏ। ତ ଭାବି ନିଅନ୍ତୁ, ଆପଣ 60 ବର୍ଷ ବଞ୍ଚୁଛନ୍ତି। 60 ବର୍ଷ ଜୀବନରେ ଆପଣ 22 ବର୍ଷ ଏନ୍ଜୟମେଣ୍ଟ କାଟିଲେ, ତାରପରେ ଆପଣ ଜବ୍ ପାଇଁ ଦୌଡ଼ିଲେ, ଜବ୍ ମିଳିଲାନି, ଲେବର କାଟକରେ କାମ କଲେ, ମଜଦୁରୀ କାମ କରିକି ଆପଣଙ୍କର ଫ୍ୟାମିଲିକୁ ବିତେଇଲେ। ଥରେ ଭାବନ୍ତୁ, ମଜଦୁରୀ କାମ କରିକି ଆପଣ ଫ୍ୟାମିଲିକୁ ଚଳେଇଲେ। ତାରପରେ ଆପଣଙ୍କର ମ୍ୟାରେଜ୍ ଟାଇମିଂ ଆସିବ, ମ୍ୟାରେଜ୍ ହେବ। ମ୍ୟାରେଜ୍ ହେଲା ପରେ ଆପଣଙ୍କର ଗୋଟିଏ କାମ ରହୁଛି, ବାହାରେ ଯାଇ କାମ କରିବା, ନେଇ ତ ଗାଁରେ କାମ କରିବା, ନେଇ ତ କୌଣସି ଷ୍ଟେଟ୍ରେ କାମ କରିବା। କୌଣସି ଜାଗାରେ ତ କିଛି ନା କିଛି କରିବା ପାଇଁ ପଡ଼ିବ। ଘରେ କେବେ ବସିକି ଆପଣ ଦୁଇ ପଇସା କମେଇବା ସାମର୍ଥ୍ୟ କାହା ପାଖରେ ନଥାଏ। ସିର୍ଫ ଅର୍ ସିର୍ଫ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ମୁଁ କହୁଛି। ତ ଆମେ କ'ଣ କରିଥାଉ? ବାହାର ମାର୍କେଟକୁ ଚାଲିଯାଉ ମେହନତ କରିବା ପାଇଁ। କେତେ ଘଣ୍ଟା ମେହନତ କରିବେ? 12 ଘଣ୍ଟା ମେହନତ କରିବେ। କେତେ ଟଙ୍କା ଇନକମ୍ କରିବେ? 10,000 କି 15,000 ଇନକମ୍ କରିବେ। କେତେ ଦିନ କାମ କଲେ 30,000 ମିଳିବ କି 20,000 ମିଳିବ? ସିର୍ଫ ଅର୍ ସିର୍ଫ 30 ଦିନ କାମ କଲେ। କଣ୍ଟିନ୍ୟୁ 12 ଘଣ୍ଟା 30 ଦିନ ମେହନତ କଲା ପରେ ଯାଇକି ଆମକୁ 10,000 କି 15,000 ଟଙ୍କା ମିଳିବ। ସେ ଖୁସି ପୁଣି ଆମକୁ ଗୋଟିଏ ଦିନ ମିଳିବ, 1 ତାରିଖ ଦିନ ଆମକୁ ସେ ଖୁସିଟିଏ ମିଳିବ। ବାକି 29 ଦିନ, 30 ଦିନ ଆମକୁ ଦୁଃଖରେ କାଟିବା ପାଇଁ ପଡ଼ିବ। ଯେଉଁଦିନ ପଇସା ମିଳିବ, ସେଦିନ ଟିକେ ଆମକୁ ଖୁସି ଲାଗିବ, 1 ତାରିଖ ଦିନ, ବାସ୍। ତାରପରେ ଆଉ କିଛି ଖୁସି ହିଁ ନାହିଁ। ଏମିତି ଆମେ ଜୀବନଯାପନ କାଟିଦେବା। ଆମର କାମ କ'ଣ ରହିଲା? ଆପଣ ପ୍ରାକ୍ଟିକାଲରେ ଦେଖନ୍ତୁ, ଖଟିବା, ଖାଇବା। ଯେଉଁ 10,000 ଟଙ୍କା ଆପଣ କମେଇଲେ, ମାସ ପୁରିଲା ପରେ ଯେଉଁ ଆପଣ ପେମେଣ୍ଟଟା ପାଇଲେ, ସେ ପେମେଣ୍ଟ କ'ଣ ଆପଣ କେବେ ଖର୍ଚ୍ଚ କରିପାରିବେ? ନିଜକୁ ସଉକ, ନିଜର ସଉକ ମେଣ୍ଟେଇ ପାରିବେ? ନିଜ ଏନ୍ଜୟମେଣ୍ଟ କରିପାରିବେ? କରିପାରିବେନି। କାରଣ ସେ ପଇସା ଆପଣ ଘରକୁ ପଠାଇଲେ ଘରେ କିଛି ପ୍ରୋବ୍ଲେମ୍ ସଲ୍ଭ ହେବ? ବିଚାର କରନ୍ତୁ। ତାର ମାନେ ଆପଣଙ୍କର କାମ କ'ଣ? ଆପଣ ଗୋଟେ ନିଜ ବିଷୟରେ ଭାବନ୍ତୁ, ବ୍ୟକ୍ତିଗତ ବିଷୟରେ ଭାବନ୍ତୁ, ପ୍ରାକ୍ଟିକାଲ। ତ ଆପଣଙ୍କର କାମ କ'ଣ? ଖଟିଲେ ଖାଇଲେ, ଖଟିଲେ ଖାଇଲେ। ନା ପଇସା ଆପଣ କମାଉନାହାନ୍ତି, ଆପଣ ଜଷ୍ଟ ସେଠି ବନ୍ଧା ପଡ଼ିଛନ୍ତି। ପଇସା ଆପଣ କମାଉନାହାନ୍ତି, ଜଷ୍ଟ ଆପଣ ସେଠି ବନ୍ଧା ପଡ଼ୁଛନ୍ତି କି ଆପଣ 10,000 ଟଙ୍କା ପାଇଁ ସେଠି ବନ୍ଧା ପଡ଼ିଛନ୍ତି। ଆପଣ ଖଟିବେ, ପଇସା ନେବ ଅଲଗା ଲୋକ, ଘରେ ଆସିବ ପଇସା, ଖାଇବେ ଅଲଗା ଲୋକ, ଆପଣଙ୍କର ଫ୍ୟାମିଲି ଲୋକ ଖାଇବେ, ବଟ୍ ଖଟିବେ କେବଳ ଆପଣ। ମାନେ ଭାବନ୍ତୁ, ଗୋଟେ ଗଧର ମାଲିକ କ'ଣ କରିଥାଏ? ତାର କାମ ଥାଏ ଦୁଇଟା ଖାଇବାକୁ ଦେବ ଅର୍ ଖଟିବା। ପଇସା କିଏ ରଖିଥାଏ? ଗଧର ମାଲିକ। ପଇସା କିଏ ରୋଜଗାର କରେ? ଗଧର ମାଲିକ। ବଟ୍ ଗଧ କ'ଣ ସେ ଫ୍ୟାମିଲି ସହିତ ଜଡ଼ିତ ଅଛି। ତାର ମାଲିକ ସହିତ ଜଡ଼ିତ ଥିବାରୁ, ମାଲିକ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ଥିବାରୁ, ତ ସେ ତାର ମାଲିକକୁ ବହୁତ ଭଲ ପାଏ, ନିରନ୍ତର ମେହନତ କରି ଚାଲେ। ଯେତେବେଳେ ଗଧର ଏନର୍ଜି ବା ବଳ ସରିଯିବ, ତ ସେଇ ମାଲିକ ଗଧକୁ ଗୋଡ଼ରେ ଆଡ଼େଇ ଫୋପାଡ଼ି ଦେବ, କାରଣ ଗଧଠାରୁ କିଛି ପଇସା ଇନକମ୍ କରି ହେଉନି। ତ ଏଇଭଳି ଭାବି ମାଲିକ ଫୋପାଡ଼ି ଦେବ। ଏହା ଫ୍ୟୁଚର୍, ଏହା ହେଉଛି ଗଧର ଫ୍ୟୁଚର୍, କିନ୍ତୁ ଗଧକୁ ଜଣା ନଥାଏ। ଦର୍ଶକ ବନ୍ଧୁ, ଆପଣ ଦେହକୁ ନେବେନି, ଏ ଉଦାହରଣଟିଏ ଦେଲି ଆମ ଜୀବନକୁ ବୁଝିବା ପାଇଁ। ଆମେ ସେହିପରି ଦୋସ୍ତ, ମୁଁ, ଆପଣ, ଆମ ଗରିବ ଫ୍ୟାମିଲିରେ ଗରିବ ସାମାଜିକ ଅନେକ ସାରା ବ୍ୟକ୍ତି ରହୁଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଆମ ଜୀବନ ହୋଇଥାଏ। ଆମେ କେବଳ ଆମର ସମ୍ପର୍କ ଥିବାରୁ, ଘନିଷ୍ଠ ସମ୍ପର୍କ ଥିବାରୁ, ପାରିବାରିକ ସହିତ, ଫ୍ୟାମିଲି ସହିତ ଆମର ଗୋଟେ ସମ୍ପର୍କ ଥିବାରୁ ବା ଘନିଷ୍ଠ ସମ୍ପର୍କ ଥିବାରୁ, ବାବା ମା, ସ୍ତ୍ରୀ, ପିଲା ଛୁଆ, ଭଲ ମନ୍ଦ ତାଙ୍କୁ ବୁଝିବା ପାଇଁ ଆମ ନିଜ ଜୀବନକୁ ବଳି ପକାଇ ଦେଇଥାଉ। ବାହାର ମାର୍କେଟରେ ଆମେ ନିଜର 30 ବର୍ଷ, 40 ବର୍ଷ, 50 ବର୍ଷ ଆମେ ବାହାରେ ବାହାରେ ବିତେଇ ଦେଉ, ଖଟିବା ଖାଇବା, ଖଟି ଖଟି ବିତେଇ ଦେଉ, କିନ୍ତୁ ଗୋଟିଏ ପଇସା ଆମେ ଦେଖିବାକୁ ପାଇବାନି। ଯଦି ଦେଖିବା ତ 2 ସେକେଣ୍ଡ ପାଇଁ କି 2 ଘଣ୍ଟା ପାଇଁ, ତାରପରେ ସେ ପଇସା ଚାଲିଯିବ। ପଇସା କେବେ ବି ରହିବନି, କିନ୍ତୁ ମେହନତ, ଆପଣଙ୍କର ମେହନତ କଣ୍ଟିନ୍ୟୁ ଚାଲି ରହିବ। ଆପଣଙ୍କର ଜୀବନ ଯେତେ ବିତି ଚାଲିବ, ଆପଣଙ୍କର ମେହନତ ସେତେ ବିତି ଚାଲିବ, କିନ୍ତୁ ଏନର୍ଜି ସେତେ କମି ଆସିବ, ବୟସ ସେତେ କମି ଆସିବ। ଯେତେବେଳେ ଆପଣଙ୍କର ଚୁଟି ପାଚିଯିବ, ଦାଢ଼ି ପାଚିଯିବ, ଆପଣଙ୍କର ଦାନ୍ତ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ, ତ ସେତେବେଳେ ଆପଣ କିଛି ବି ମେହନତ କରିବାକୁ ସାମର୍ଥ୍ୟ ନଥିବ। ତ ଘରକୁ ଆସିବେ, ଘରେ ଯେତେବେଳେ ଆପଣଙ୍କର ଫ୍ୟାମିଲି ଦେଖିଲେ ଆପଣଙ୍କ ପାଖରୁ କିଛି ପଇସା ଇନକମ୍ କରି ହେଉନି, ତ ଆପଣଙ୍କୁ ସେତେ ରେସପେକ୍ଟ କି ସେତେ ସମ୍ମାନ ଦେବେନି ଯେତିକି ଆପଣ କମାଉଥିଲା ବେଳେ ଦେଉଥିଲେ। କମାଉଥିଲା ବେଳେ ଆପଣଙ୍କର କଥା ମାନୁଥିଲେ, ଅକ୍ଷର ଅକ୍ଷର ପାଳନ କରୁଥିଲେ। ବଟ୍ ଏବେ ସମୟରେ ଆପଣ ଯେତେବେଳେ ଏନର୍ଜି ସରିଯିବ, ତ ଘରକୁ ଯିବେ, ସେତେବେଳେ ଆପଣଙ୍କୁ କେହି ବି ପଚାରିବେନି। ସେତେବେଳେ ଆପଣଙ୍କୁ କେତେ ସମ୍ମାନ ବି ଦେବେନି, ଆପଣ କେମିତି ଅଛନ୍ତି କେହି ବି ପଚାରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଜୀବନ। ଆପଣ ଥରେ ବିଚାର କରନ୍ତୁ, ଠିକ୍ କହୁଛି ନା ଭୁଲ କହୁଛି?
ଯଦି ଆମେ ନିଜ ଜୀବନକୁ ଏମିତି ଭାବରେ ବିତେଇ ଦେବା, ମେହନତ କରି କରି ବିତେଇ ଦେବା, ତାରପରେ ଯମରାଜା ଆସିବ ତ ଆପଣଙ୍କୁ ପଚାରିବ, ତ ଜୀବନ ସାରା ପାଇଛୁ, 60 ବର୍ଷ ଦେଇଥିଲି, 60 ବର୍ଷ ଭିତରେ କ'ଣ କରିଛୁ? ତ ଆମେ ଆନ୍ସର୍ ଦେବା କ'ଣ? କିଛି ନାହିଁ। ହାତ ଯେତେବେଳେ ଖୋଲି ଦେଖିବା, ହାତ ଖୋଲି ଦେଖିବା, କିଛି ନାହିଁ। ତ ଯମରାଜା କହିବ, ସମସ୍ତଙ୍କୁ 60 ବର୍ଷ ଦିଆଯାଇଛି, ସମସ୍ତଙ୍କୁ 50 ବର୍ଷ ଦିଆଯାଇଛି, ସମସ୍ତଙ୍କୁ 40 ବର୍ଷ ଦିଆଯାଇଛି, ଅର୍ କେଉଁମାନଙ୍କୁ 30 ବର୍ଷ ଦିଆଯାଇଛି। ସେମାନେ କମ୍ ବୟସ ଭିତରେ ସେମାନେ ବଡ଼ ବଡ଼ କିଛି ଆଚିଭ୍ କରିକି, ବଡ଼ ବଡ଼ କିଛି ପୁଣ୍ୟବାନ କାମ କରିକି ଆଗକୁ ଯାଇଛନ୍ତି। ବଟ୍ ତୋତେ 60 ବର୍ଷ ଦେଲି, 60 ବର୍ଷ ଭିତରେ ତୁ କିଛି କରିପାରିଲୁନି। ଯଦି ତୁ 60 ବର୍ଷ ଭିତରେ କିଛି କରିପାରିଲୁନି, ତୋତେ 100 ବର୍ଷ ଦେଇଥିଲେ ତୁ କ'ଣ କରିଥାନ୍ତୁ? ଥରେ ବିଚାର କରନ୍ତୁ। ତ ଆମେ ଶେଷ ଜୀବନ ଏହିପରି ଯାଇଥାଏ ଦର୍ଶକ ବନ୍ଧୁ। ତ ସେଥିପାଇଁ ମୁଁ କହେ, ଯେଉଁମାନଙ୍କ ହାତରୁ ସମୟ ଚାଲିଯାଇଛି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେ ଭାଇମାନଙ୍କ ହାତରୁ ଯଦି ସମୟ ଚାଲିଯାଇଥାଏ, ତାଙ୍କ ହାତରେ ଆଉ କିଛି ନଥାଏ। କିନ୍ତୁ ଯେଉଁ ଭାଇ ଓ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ହାତରେ ସମୟ ଅଲରେଡ଼ି ଅଛି, ତ ନିରନ୍ତର ପ୍ରୟାସ କରନ୍ତୁ ବଡ଼ କିଛି କରିବା ପାଇଁ, କେବେ ବି ବସନ୍ତୁ ନାହିଁ। ନଚେତ୍ ଏହିପରି ଆମ ଜୀବନଯାପନ ହେବ, ଯେଉଁପରି ମୁଁ ଆପଣଙ୍କୁ କହିଲି, ବାହାର ମାର୍କେଟରେ ନା କୌଣସି ନା କୌଣସି ଖଟିବାକୁ ପଡ଼ିବ। ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆମ ଆପଣଙ୍କ ଲାଇଫକୁ ବର୍ବାଦ କରନ୍ତୁ ନାହିଁ। ଛୋଟ ପ୍ରୋବ୍ଲେମ୍ ପାଇଁ ଜୀବନକୁ ବର୍ବାଦ କରନ୍ତୁ ନାହିଁ। କାହିଁକି ନା ମଣିଷ ଜୀବନ ବହୁତ ମୂଲ୍ୟବାନ ହୋଇଥାଏ। ତ ମୂଲ୍ୟବାନ ଜୀବନ ନେଇକି ଆମେ ସଂସାରକୁ ଆସିଛେ, ତ ସେମିତି କିଛି ମୂଲ୍ୟବାନ କାମ କରିବା ବି ଦରକାର ଯେ ସଂସାର ଆମକୁ ମନେ ରଖିବ ଯେ ଏଇ ବ୍ୟକ୍ତିଟି ଆସିଥିଲା ଏତିକି ମସିହାରେ, ଏଇ ବ୍ୟକ୍ତିଟି ମରିଥିଲା ଏତିକି ମସିହାରେ। ସେଇ ହେବ ଆମ ଜୀବନର କର୍ମ, ସେଇ ହେବ ଆମ ଜୀବନର ସଫଳତା, ଆର୍ କିଛି ବି ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି ପ୍ରୟାସ କରନ୍ତୁ, ଜୀବନରେ ଆଗକୁ ଯାଆନ୍ତୁ। ଏହି ମୋର ଭିଡ଼ିଓ ବନେଇବାର ଛୋଟ ପ୍ରୟାସଟିଏ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ନ ଲାଗିଥାଏ, ତାହେଲେ କେବେ ବି କରିବେ ନାହିଁ। କାହିଁକି ନା ଇଏ ଆମ ଜୀବନଯାପନ ଉପରେ ବି ଭିଡ଼ିଓଟି କରିଥିଲି। ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଶା କରୁଛି। କାହିଁକି ନା ଆମେ ଏଥିପାଇଁ ଏ ଭିଡ଼ିଓ କ୍ରିଏଟ୍ କଲୁ କି କେହି ବି ପ୍ରୟାସ ନ କରି ବସନ୍ତୁ ନାହିଁ, ସମୟକୁ ବର୍ବାଦ କରନ୍ତୁ ନାହିଁ। ସମୟ ବଡ଼ ମୂଲ୍ୟବାନ ଅଟେ। ଦେଖନ୍ତୁ, ଆଜି ମୁକେଶ ଅମ୍ବାନୀକୁ ଲାଖ ଲାଖ କୋଟି କୋଟି ଟଙ୍କା କମେଇଲା ପରେ ବି ସେ ଘରେ ଗୋଟେ ମିନିଟ୍ ପାଇଁ ବି ବସୁନି। ଦେଖନ୍ତୁ ରତନ ଟାଟାକୁ, ଚାଲିବା ପାଇଁ ସାମର୍ଥ୍ୟ ନାହିଁ, ଚାଲିବା ପାଇଁ ସାମର୍ଥ୍ୟ ନାହିଁ। ଆପଣ ତାଙ୍କର ଭିଡ଼ିଓ ଦେଖନ୍ତୁ, ଚାଲିବା ପାଇଁ ସାମର୍ଥ୍ୟ ନାହିଁ, ଫିର୍ ବି ସେ ଅଫିସ୍ ରେଗୁଲାର ଯାଉଛନ୍ତି। ପଇସାର ଅଭାବ ନାହିଁ, ଫିର୍ ବି ସେ ଅଫିସ୍ ରେଗୁଲାର ଯାଉଛନ୍ତି। Why? Reason କ'ଣ? ସମୟକୁ ବର୍ବାଦ କରନ୍ତୁ ନାହିଁ। ସମୟ କେବେ କାହା ପାଇଁ ଅପେକ୍ଷା କରନ୍ତୁ ନାହିଁ। ତ ସମୟ ଅନୁସାରେ ଆମକୁ ଚାଲିବାକୁ ଯିବ। ଏବେ ସମୟ ଅଛି, ବଦଳି ଯାଆନ୍ତୁ। ଯଦି ସମୟ ବଦଳିଗଲା, ସମୟ ଯଦି ଆପଣଙ୍କୁ ବଦଳେଇ ଦେବ ନା, ତ ବହୁତ କଷ୍ଟ ହେବ ଦର୍ଶକ ବନ୍ଧୁ। ତ ରହୁଛି, ନମସ୍କାର, ଓମ୍ ନମଃ ଶିବାୟ। କମେଣ୍ଟ ବକ୍ସରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା।